ନମସ୍କାର, ଲୋକଶକ୍ତିର ସକାଳର ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। 100 ବର୍ଷ ପରେ ଓଡ଼ିଆ ଜାତିର ଅସ୍ମିତା ଓ ସ୍ୱାଭିମାନର ସଙ୍ଗୀତକୁ ମିଳିଲା ସ୍ୱୀକୃତି। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଅନବଦ୍ୟ ସୃଷ୍ଟି ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେଲେ ସରକାର। ଏଣିକି ରାଜ୍ୟ ସଙ୍ଗୀତ ଗାନ ସମୟରେ ସମସ୍ତେ ଛିଡ଼ା ହୋଇ ସମ୍ମାନ ଜଣାଇବେ। ସ୍କୁଲ କଲେଜ ପାଠ୍ୟକ୍ରମରେ ବି ରହିବ ବନ୍ଦେ ଉତ୍କଳ ଜନନୀ। ମେ 30ର ଐତିହାସିକ ମୁହୂର୍ତ୍ତକୁ ସ୍ମରଣୀୟ କଲେ ରାଜ୍ୟ ସରକାର। ରାଜ୍ୟ କ୍ୟାବିନେଟ୍ ବୈଠକରେ ହୋଇଛି ଏହି ବଡ଼ ନିଷ୍ପତ୍ତି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ପହଞ୍ଚିଲା 9ରେ। ଗଞ୍ଜାମର ଚିକିତ୍ସାଧୀନ ଥିବା ଜଣେ 55 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ତାଙ୍କର କରୋନା ପଜିଟିଭ୍ ଥିଲା। ସେପଟେ ରବିବାର 75 ଜଣ ନୂତନ କରୋନା ସଂକ୍ରମିତଙ୍କ ସହ ରାଜ୍ୟରେ 2856ରେ ପହଞ୍ଚିଲା ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 1894 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 951 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ସେହିପରି ରାଉରକେଲାରେ 2 ଜଣ ଡାକ୍ତର କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ରାଉରକେଲା ସ୍ୱତନ୍ତ୍ର କାରାଗାରରେ ମଧ୍ୟ 6 ଜଣ କଏଦୀ କରୋନା ସଂକ୍ରମିତ ହୋଇଥିବା ଜଣାଯାଇଛି। କୋଭିଡ ସାମଗ୍ରୀ କିଣାରେ ଦୁର୍ନୀତି ଅଭିଯୋଗକୁ ଜୋର ଧରିଲା ରାଜନୀତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ବିରୋଧୀ। ରାଜ୍ୟ ସରକାର 16 ଟଙ୍କାରେ ମାସ୍କ କିଣିଥିବା ବେଳେ ଅନ୍ୟ ରାଜ୍ୟରେ ଏହାଠାରୁ କମ୍ ଦାମରେ କିଣାଯାଇଛି ମାସ୍କ। ସରକାର ଏ ବାବଦରେ ଉତ୍ତର ନ ରଖିଲେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେତାବନୀ ଦେଇଛି କଂଗ୍ରେସ। ଫୋନ୍ ନ ଉଠାଇଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଅମାନିଆ ବିଦେଶ ଫେରନ୍ତାଙ୍କ ଉପରେ କଠୋର ହେଲେ ରାଜ୍ୟ ସରକାର। ବିଦେଶରୁ ଫେରିଥିବା ବ୍ୟକ୍ତିଙ୍କ ପଞ୍ଜୀକୃତ ନମ୍ବରରେ 104 ଓ ସରକାରଙ୍କ କଲ୍ ସେଣ୍ଟରରୁ ଫୋନ୍ କଲେ ସୁଇଚ୍ ଅଫ୍ ଆସିବା ପରେ ଏଭଳି କଠୋର ହୋଇଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି କହିଛି, ଯଦି କେହି ବିଦେଶ ଫେରନ୍ତାଙ୍କ ଫୋନ୍ ସୁଇଚ୍ ଅଫ୍ ରୁହେ କିମ୍ବା ସରକାରଙ୍କ ଫୋନ୍ କଲ୍ ନ ଉଠାନ୍ତି, ତେବେ ଏହାକୁ ହୋମ୍ କ୍ୱାରେଣ୍ଟାଇନ୍ର ଉଲ୍ଲଂଘନ ବୋଲି ବିଚାର କରାଯାଇ ଆଇନ ଅନୁସାରେ ଦଣ୍ଡିତ କରାଯିବ। ଆଜିଠୁ OSRTC ବା ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ପ୍ରଥମ ପର୍ଯ୍ୟାୟରେ 66 ରୁଟ୍ରେ ଆରମ୍ଭ କରିବ ବସ୍ ସେବା। ସାଧାରଣ ଲୋକଙ୍କ ଯିବା ଆସିବା ସୁବିଧା ପାଇଁ ଆଜିଠାରୁ 96ଟି ବସ୍ ଭୁବନେଶ୍ୱର ସମେତ ରାଜ୍ୟର ଅନ୍ୟ 22ଟି ସହରକୁ ଚଳାଚଳ କରିବ ବସ୍। ପରବର୍ତ୍ତୀ ସମୟରେ ଅଧିକ ବସ୍ ଚଳାଚଳ କରିବ। ବିନା ମାସ୍କରେ ଯାତ୍ରା କରିବା ମନା ହେବା ସହ ବସ୍ ଚଢ଼ିବା ବେଳେ ସାମାଜିକ ଦୂରତା ମାନିବାକୁ ଦିଆଯାଇଛି ପରାମର୍ଶ। ଏଇଭଳି ସକାଳର ବଡ଼ ଖବର ଗୁଡ଼ିକ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ନମସ୍କାର।